Welcome back to my YouTube channel. ଆଜି ଆମେ ଅଛୁ ଯାତ୍ରା ଦେଖିବା ପାଇଁ ଆସିଛୁ, ଅଛୁ ସ୍ୱର୍ଣ୍ଣ ମନ୍ଦିରର ପ୍ୟାଣ୍ଡେଲ ପାଖରେ। ଇଏ ଅଛି ତା ପ୍ରଚାର ଗାଡ଼ି। ମୁଁ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫାଇନାଲି ହଲ୍ ଭିତରକୁ ଯିବା, ଦେଖିବା କେତେ ଲୋକ ଅଛନ୍ତି ଆଉ କ'ଣ ଚାଲିଛି। ଚାଲନ୍ତୁ।
ତାପରେ ଯୋଉ ରୋଗ ଆସୁଛି ସେ ହଉଛି ପରକୀୟା ପ୍ରୀତି ଆଜ୍ଞା। ତା ନାଁ ହଉଛି ପରକୀୟା ପ୍ରୀତି। ପର କେବେ ନିଜର ହେଲାଣି ଆଜ୍ଞା?
କଣ କହିବାକୁ ଚାହୁଁଛ?
ଅଗ୍ନି ବ୍ରାହ୍ମଣ ସାକ୍ଷୀ ରଖି ନିଜ ସ୍ୱାମୀ ନିଜ ସ୍ତ୍ରୀ ଯେତେବେଳେ ନିଜର ହେଲାନି, ପର କେବେ ନିଜର ହେଲାଣି ଆଜ୍ଞା? ଏଇ ବାଲେଶ୍ୱର କେସ୍ କଥା କହୁଛି ଆଜ୍ଞା। ମାସେ 2 ମାସ ହବ, ଭଣଜା ସାଙ୍ଗରେ ତିନିଟା ଛୁଆ ଆଉ ଗୋଟେ ଟୋକା ସାଙ୍ଗରେ ଫେରାର ହେଇଗଲା।
ଏଇଓ।
ଠିକ ନା ନାଇଁ ଆଜ୍ଞା?
ଯାହା କହିବ।
ଫେସବୁକ୍ ଆରମ୍ଭ ଆଜ୍ଞା। ପ୍ରତ୍ୟେକ ନାରୀଟିଏ ଅଲଗା ପୁରୁଷ ସହିତ କାହିଁକି ଆଜ୍ଞା? କିନ୍ତୁ କେତେ ଦେହକୁ ନେବେନି। ଏ ନାରୀ ସମାଜ ପାଇଁ, ବିଶେଷ କରି ତମ ପାଇଁ ଗୋଟେ ସୁନ୍ଦର ଟିପ୍ସ ଲେଖିଛି ଆଜ୍ଞା। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ। ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇଁ। କାମନା ଜଳରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି। କାମନା ଜଳରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି। ଦେଢ଼ଶୁର ଲାଗେ ଗେରସ ସମାନ, ଦିନ ହେଇଗଲେ ରାତି। ଆଜିର ଡେଟ୍ରେ ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ପର ପୁରୁଷ ସହିତ ରୋମାନ୍ସ କରନ୍ତି, ଦେଇ କରନ୍ତି ତା ଚୁମା। ଅନୁରୋଧ କରି କହୁଛି ସ୍ୱାମୀକୁ, ହେ ମୋର ନାରୀ ଜାତି। ଅନୁରୋଧ କରି କହୁଛି ସ୍ୱାମୀକୁ, ହେ ମୋର ନାରୀ ଜାତି, ସାଂସାରିକ ହୋଇ ଅଶକ୍ତି ନ ହୋଇ ସୀତା ପରି ହୁଅ ସତୀ। ଏଇଟା ଥିଲା ନାରୀ ସମାଜ ପାଇଁ ଗୋଟେ ସୁନ୍ଦର ଟିପ୍ସ।
ଓ ମିଷ୍ଟର, ତମେ ବୋଧେ ଜାଣିନ।
ହଁ। କଣ?
ନାରୀମାନଙ୍କୁ ଆଙ୍ଗୁଠି ଟେକି ଇଙ୍ଗିତ କରିବା ପୂର୍ବରୁ ଆଗେ ନିଜେ ଠିକ ହୁଅ।
ଏଟା ଇଙ୍ଗିତ କଲାନି, ମୁଁ ସତର୍କ ସୂଚେଇ ଦେଲି।
ଠିକ ଅଛି।
ହଁ।
ତମେ ଯଦି ସତର୍କ ସୂଚନା ଦଉଛ, ମୁଁ ବି ଗୋଟେ ତମକୁ ଇନଫର୍ମେସନ, ମାନେ ଗୋଟେ କଥାଟା ପଚାରୁଛି।
ହଁ। କୁହ।
ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
କୁହ।
ତମେ ଆଗେ କୁହ, ଆଗେ ପୁରୁଷ ନା ଆଗେ ନାରୀ?
ଅବଶ୍ୟ ଗୋଟେ ଛୋଟିଆ ପିଲାଟେ କଲେ ସେ ହଉଛି ନାରୀ।
ଠିକ ସେ କୁହ।
ହଁ।
ଆଗେ ମଞ୍ଜି ନା ଆଗେ ଗଛ?
ମଞ୍ଜି।
ତମେ ବୋଧେ ଜାଣିନ।
କଣ?
ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ।
ଆଚ୍ଛା।
ଆଉ ଗୋଟେ ପୁରୁଷର ବିଫଳତା ପଛରେ ବି ନାରୀର ହାତ ଥାଏ।
ହଁ।
ସେଥିପାଇଁ କହୁଛି, ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ଲୁହ ପ୍ରମାଣ। ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ଲୁହ ପ୍ରମାଣ। ସେଇ ନାରୀ ପାଇଁ ଦିନେ ରାବଣ ବି କରିଥିଲା ପୁରାଣର ଅଛି ପ୍ରମାଣ।
ଆରେ ଭାଇ, ଏ ନାରୀ ମାୟା ନ ବୁଝିକି ପାରିବ ନାରୀ ମାୟା ବଢି ପାଣି। ଏ ନାରୀ ମାୟା ନ ବୁଝିକି ପାରିବ ନାରୀ ମାୟା ବଢି ପାଣି। ଏ ନାରୀଙ୍କ ମାୟାକୁ ବ୍ରହ୍ମା ନ ଜାଣିଲେ ଏଇ ତ ସୃଷ୍ଟିର ବିନ୍ଧାଣି। ଆଉ ସେ ସରୁ କଥା କହେ ମୁହଁ ପ୍ରତି ଚାଲେ, କଣେଇ କଣେଇ ଚାହେଁ। ସରୁ କଥା କହେ ମୁହଁ ପ୍ରତି ଚାଲେ, କଣେଇ କଣେଇ ଚାହେଁ। ସମସ୍ତେ କହନ୍ତି ସରଳ ସୁନ୍ଦର। ନାଇଁ ଭାଇ, ପ୍ରେମର ମାଷ୍ଟରୀ
ଆରେ ତମ ଭଳିଆ ଆମେ ନୁହଁ।
କାଇଁ?
ଏ ତମେ ଚାନ୍ସ ପାଇଲା ମାନେ ଖାଲି ମାରି ବସିବ। କଣ କଲି?
ମାନେ?
ଯେମିତି ଟୁଙ୍ଗୁରୁ ବଳ, ତମେ ହଉଛ ସେଇ ଟୁଙ୍ଗୁରୁ।
ଆଚ୍ଛା, ଭଲକୁ ଜାଗା ଜାଗାରେ ହାତ ମାରିଦେଲେ ଆଉ।
ଆରେ ତମେ ସେଇ ଟୁଙ୍ଗୁରୁ ବଳ। କାଇଁ କହିବି?
ହଁ।
ଟୁଙ୍ଗୁରୁ ବଳ ଅଲରେଡି ମୁଁ ମାନୁଛି, ଟୁଙ୍ଗୁରୁ ବାହା ହେଇନଥିଲା, କିନ୍ତୁ ଟୁଙ୍ଗୁରୁ ବି ଜାଣିଥିଲା ବର୍ଷା ହଉଛି ବିବାହିତା।
ତମେ କାହିଁ ଯାଉଥିଲ ସେଠି ତା ପାଖକୁ?
କଣ?
ତମେ କାହିଁ ଯାଉଥିଲ?
ଆରେ କମନ କମନ।
ଶଳା ଆଙ୍ଗୁଠି ଦେଖେଇ ମୋ ବାହାଘର କଲ।
ମୁଁ ସବୁ ମୋର ଏକ୍ଜାମ, ମୁଁ ବର୍ଷା ବଳ।
ଭାଇ, କଣ ନେବେ? ଏମିତି କଣ କରୁଛୁ ଭାଇ? ଏଇଟା ତ ଘର ନୁହଁ, ଏଇଟା ଥାନା। କେବେ ତୁ?
ଆମ କଇଁଛ ସାହୁ ଛତ୍ରପୁର ବଜାରରେ ରହେ ଏକା। ଏଇନେ ସିଲିନ୍ଧର ମୋ ମାମୁଁ ହିସାବରେ ବି ସେ ଭେଣ୍ଡିଆଟା ମୋ ଭାଞ୍ଜିକି କେତେ କେତେ କରିଦେଲା।
ଓହୋ।
ମୁଁ ଛାଡ଼ିଦେବି କିଏ? ସମ୍ମାନେ ମୁଁ ତା ବୁନିଆଦି ହଲେଇ ଦେବି। ବଡ ବିଚାର କଥାରେ।
ମୁଁ ତାକୁ ଆରେଷ୍ଟ କରିସାରିଛି।
କାଇଁ ଦେଖାବି ତାକୁ? ମୁଁ ତା ପିଚରେ 8-10 ପାର ପିଟି ନଦେଲେ ମୋର ଏତ ଅଛି କି?
ଆଜି କୋର୍ଟ ଫରୱାର୍ଡ ହବ, ଯାଆନ୍ତୁ, ଘରକୁ ଯାଆନ୍ତୁ।
ନାଇଁ, ମୁଁ ତାକୁ ନ ଦେଖିଲେ ଥାନାରୁ ଯିବାର ନାହିଁ।
ଓହୋ, କହିବି, ଆପଣ ଘରକୁ ଯାଆନ୍ତୁ। ଏଫଆଇଆର ସରିଛି, ଆଜି କୋର୍ଟ ଫରୱାର୍ଡ ହବ, ଯାଆନ୍ତୁ ଘରକୁ।
ଆଜି କୋର୍ଟ ଫରୱାର୍ଡ କରିଦେଲେ କାଲି ସେ ବେଲ୍ ଚାଲି ଆସିବ।
ଓଏ,
ଆଉ ଏମିତି ପନିଶମେଣ୍ଟ ଦିଅନ୍ତୁ। ମୋ ଝିଅର ଇଜ୍ଜତ ନେବା ତ ଦୂରର କଥା, ଗୋଟେ ଝିଅର ମୁହଁ ଚାହିଁବାକୁ ବି ତାକୁ ଡର ଲାଗିବ।
କୋର୍ଟ କେଣ ପାଇଁ ପଠେଇବେ? ନାଇଁ, କୋର୍ଟ କେଣ ପାଇଁ ପଠେଇବ ତାକୁ? ଏ ଥାନାରେ ଫାଶୀ ଦେବି ଏକା।
ଓହୋ, କହିଲି ପରା, ଆପଣ ଘରକୁ ଯାଆନ୍ତି। ପ୍ରକୃତରେ ସେ କିଛି ଅପରାଧ କରିଥାଏ, ସେ ପନିଶମେଣ୍ଟ ନିଶ୍ଚୟ ପାଏ। ଯାଆନ୍ତୁ, ଘରକୁ ଯାଆନ୍ତୁ।
ଦିଅ ହେ, କଣ ଦରକାର ଅଛି, ଦିଅ ହେ।
ମୋର ବସ୍ ଆସିବା ଟିକେ ଯଦି ଲେଟ୍ ହେଇଥାନ୍ତା, ତାହେଲେ ଏତେବେଳକୁ ଆତ୍ମହତ୍ୟା କରି ସାରନ୍ତିନି ଇନ୍ସପେକ୍ଟର।
ମରୁ, ତୁ କେଣ ପାଇଁ ମରିବୁ ରେ? ମୁଁ ତୋର ମାମୁଁ ଅଛି, ଛାଡ଼ିଦେବି କିଏ? ଭାବିଛି କିଏ? ଡାକ ରେ, ଡାକ ତାକୁ।
ଅମ୍ଳାନ, ଅମ୍ଳାନ।
ସାର୍ ନମସ୍କାର।
କଣ ହେଲା?
ସାର୍, ଅମ୍ଳାନ କାହିଁ?
ହାଜତ ଭିତରେ। ତମେ କିଏ?
ମୁଁ ଅମ୍ଳାନ ଭାଇ ଅଂଶୁମାନ, ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ। ହେଲେ ସାର୍, ଆପଣ ମୋ ଭାଇକି ଆରେଷ୍ଟ କରୁଛନ୍ତି କାହିଁକି?
ସିଏ ଗୋଟେ ଝିଅକୁ କିଡନାପ କରି ତା ଇଜ୍ଜତ ନେବା ପାଇଁ ଆସିଥିଲା।
ନାଇଁ ସାର୍, ନାଇଁ, ମୋ ଭାଇ କେବେ ଏମିତି କାମ କରିପାରିବନି। ତା ନାଁରେ କିଏ ମିଛ କହିଛି।
କେନ୍ତା କହିଲା ମିଛ କଥା? ମୋ ଭାଣିଜୀ ଏମିତି ମିଛ କଥା କହିଦେଲା, ଆଉ ତମ ଭାଇଟା ଏତେ ଶୁଦ୍ଧର ପିଲା ସତ କଥା କହିଦେଲା। ଏଇ ଦେଖତିରେ ଦେଖେ, ମୋ ଭାଣିଜୀର କି ଅବସ୍ଥା ହେଇଛି ଦେଖେ। କାଲି ରାତିଠାରୁ ମୋ ଭାଣିଜୀ କାନ୍ଦି କାନ୍ଦି ତା ଆଖି ଦିଟା ପୁରା ଗେଣ୍ଡା ଭଳିଆ ଫୁଲିଗଲାଣି।
ତମେ ଭୁଲ ଭାବୁଛ। ମୋ ଭାଇକି ମୁଁ ଠିକ ଜାଣିଛି। ସେ କେବେ କୋଉ ଝିଅକୁ
ମତେ ବେହୋସ କରି ମୋ ଇଜ୍ଜତ ନେବାକୁ ଆସିଥିଲା। ମୋ ଭାଗ୍ୟ ଭଲ, ଭଗବାନ ମତେ ବଞ୍ଚାଇ ଦେଲେ।
ନାଇଁ ରେ ମା, ନାଇଁ। ଯଦି ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସି ମତେ ଏ କଥା କହନ୍ତି, ତଥାପି ଏ କଥା ଅବିଶ୍ୱାସ କରିବି। ସେ ମାଛିକୁ ମୋ ବୋଲି କହେନି, ସେ ପୁଣି କୋଉ ଗୋଟେ ଝିଅକୁ। ନାଇଁ ସାର୍, ନାଇଁ, ଆପଣ ମୋ ଭାଇକି ଡାକନ୍ତୁ, ମୁଁ ତାକୁ ନିଜେ ପଚାରିବି। ପ୍ଲିଜ ସାର୍, ଡାକନ୍ତୁ।
ଓକେ।
ଡାକନ୍ତୁ।
ତମ ଭାଇ ଏମିତି କାମ କରିଛନ୍ତି, ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ସମସ୍ତେ ମତେ ଆଙ୍ଗୁଠି ଟେକି ଇଙ୍ଗିତ କରୁଛନ୍ତି। ମୋର ବଞ୍ଚିବା ମୁସ୍କିଲ ହେଇଗଲାଣି।
ସମ୍ମାନେ କଥାଟା ଟିଭିରେ ଖବରକାଗଜରେ ପ୍ରଚାର ହେଇଯିବାର, ମୋ ଭାଣିଜୀ ବଦନାମ ହେଇଯିବାର, ଚାରିଆଡେ ମୋ ଭାଣିଜୀର ଫଟୋ ବୁଲୁଛି, ଫଟୋ। କେତେ ଲୋକ କେତେ କଥା କିଅଣ ନାଇଁ କିଅଣ ମତେ ପଚାରୁଛନ୍ତି। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ବଡ ବିଚାର କଥାରେ ଏବେ ମୋ ଭାଣିଜୀ କେମିତି ବଞ୍ଚିବ, ମୁଁ ସେଇ କଥା ଭାବିବାରେ ଏକା।
ମୁଁ ଏସବୁ କଣ ଶୁଣୁଛି? ଏମାନେ ସବୁ ଏମିତି କଣ କହୁଛନ୍ତି? ଏ ସତରେ କଣ ତୁ ଏ ଝିଅକୁ? କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ। ଏ କଥା ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି। କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ।
ମୁଁ ତାଙ୍କର ସବୁ ବୟାନ ରେକର୍ଡ କରି ସାରିଛି। ସ୍ପଟ ଉପରେ ସିଚୁଏସନ, ଏଭିଡେନ୍ସ ଇନ୍ସପେକ୍ସନ କରିସାରିଲା ପରେ ତମ ଭାଇର ସାର୍ଟା ବହୁତ କିଛି ବୟାନ ଦେଇ ସାରିଛି। He's culprit.
କହିଦେ, କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ। କାରଣ ତୋ ଭାଇଟା ମରିଯିବ, ବଞ୍ଚି ପାରିବନି ତୋ ଭାଇଟା। କହିଦେ ଅମ୍ଳାନ, ଏସବୁ ମିଛ ବୋଲି କହିଦେ।
ମୋ ପ୍ରତି ଚୁପ୍ ହେଇ କଣ ପାଇଁ ଠିଆ ହେଇଛୁ ରେ? ଏରେ କହୁନୁ ରେ।
ଭାଇ, ମୁଁ
ପଚାର, ପଚାର ତମ ଭାଇକୁ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିନଥିଲେ? ହଁ, ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିଥିଲେ। ଆଉ ଏତେ ଜୋର କୁଣ୍ଡେଇ ଧରିଥିଲେ ଯେ ମୋ ପେଟ କଣ ହେଇଯାଉଥିଲା। ଆଉ ମୁଁ ଚିତ୍କାର କରି କହୁଥିଲି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତାପରେ ମୁଁ ନାଟକ ରିହର୍ସାଲ କରି ଚାଲିଗଲି। ଇଏ ମତେ ରାସ୍ତାରେ ଏକୁଟିଆ ଦେଖି ପିଛା କଲା। ଆଉ ତାପରେ
ଅମ୍ଳାନ, ଏ ଝିଅ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ଏ କଥା ସତ ଯେ ରିହର୍ସାଲ ବେଳେ ମୁଁ ତାକୁ ଟିକେ କୁଣ୍ଡେଇକି ଧରିଥିଲି।
ଶୁଣିଲ ନା, କଥାଟା ପରିଷ୍କାର ଭାବରେ ଶୁଣିଲେ ନା? ସମ୍ମାନେ ରିହର୍ସାଲରେ କେତେ ଲୋକ ଥିବାର, କେତେ ଲୋକ ଦେଖୁଥିବାର, ଇଏ ସମସ୍ତଙ୍କ ଆଖି ଆଗରେ ମୋ ଭାଣିଜୀକି କୁଣ୍ଡେଇକି ଧରି ତା ପେଟ ନାଲି କରିଦେଇଛି। ମାନେ ଇଏ ଏକୁଟିଆ ଥିଲାବେଳେ କିଅଣ ନାଇଁ କିଅଣ କରିଥାନ୍ତା। ଇଏ କଥାଟା ଟିକେ ଭାବ, ଏ ଭାବ।
ମୁଁ ତ ନାଟକ ରିହର୍ସାଲ କରି ଚାଲିଗଲି, ହେଲେ ଇଏ କାହିଁ ମୋ ପିଛା କରୁଥିଲା? କଣ ପାଇଁ ମୋ ପଛ ପଛ ଯାଉଥିଲା? ଏ, କଣ କାହିଁ ମୋ ପିଛା କରୁଥିଲୁ? କଣ ପାଇଁ ମୋ ପଛ ପଛ ଯାଉଥିଲୁ, କଣ?
ମତେ ବିଶ୍ୱାସ କର ସୁନୀତା, ମୁଁ କେବଳ ତମକୁ କ୍ଷମା ମାଗିବା ପାଇଁ ଆସିଛି।
କେନ୍ତା କହିଲେ ହେ? କ୍ଷମା ମାଗିବାକୁ ଆସିଥିଲ?
ହଁ ଆଜ୍ଞା।
କଣ ସାର୍ଟ ଖୋଲିକି କ୍ଷମା ମାଗୁଥିଲ? ଆଉ ଟିକେ ଅଧିକା ହେଇଥିଲେ ପ୍ୟାଣ୍ଟ ଖୋଲିକି କ୍ଷମା ମାଗିଥାନ୍ତ। ଆଉ ଟିକେ ଅଧିକା ହେଇଥିଲେ ପୁରା ଲଙ୍ଗଳା ହେଇକି କହିଥାନ୍ତ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଏ ଅମ୍ଳାନ, ତୁ ଏସବୁ କଣ ଶୁଣୁଛି ରେ?
ପଚାର, ପଚାର ତମ ଭାଇକୁ। ନାଟକ ରିହର୍ସାଲ କଲାବେଳେ ସେ ମତେ ଜୋର କୁଣ୍ଡେଇ ଧରିନଥିଲେ?
ଏବେ କହୁନୁ, ସତ ନା ମିଛ କହିଦେ।
ପଚାର, ପଚାର ତମ ଭାଇକୁ। ମୁଁ ହୋସ ଇଏ ମତେ ଉଠେଇ ନେବା ବସି ନଥିଲେ?
କହୁନୁ, ଏଇ କଣ ପାଇଁ ଠିଆ ହେଇଛୁ ରେ?
ପଚାର, ପଚାର ତମ ଭାଇକୁ। ମୋ ହୋସ ଆସିଲା, ଇଏ ମୋ ଛାତି ଉପରେ ଶୋଇ ନଥିଲେ?
ଅମ୍ଳାନ, ଏମାନେ ସବୁ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ସତ ଯେ, ହେଲେ ଭାଇ।
ଚୁପ୍, ଏକଦମ ଚୁପ୍। କିଏ କାହାର ଭାଇ? ତୋ ଭଳି ଗୋଟେ କୁଳାଙ୍ଗାର ନଷ୍ଟ ଚରିତ୍ରର ମୁଁ କେବେ ଭାଇ ହେଇପାରିବିନି। ଆରେ ଗୋଟେ
ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଦେଲାନି। ମୁଁ ଏବେ କଣ କରିବି ରାନୀ? ମୁଁ ଏବେ କାହାକୁ ବାହା ହେବି?
ସଜନା ପତର ଛନ ଛନିଆ, ଏ ଟୋକାଟା ବାହା ହବାକୁ ଏତେ।
ନାଇଁ। ଥାନାକୁ ଯାଇ ଦି ଜଣଙ୍କର ବାହାଘର ଫାଇନାଲ କରିଦେଲା। ଏବେ ସ୍ନିଗ୍ଧା ଅମ୍ଳାନକୁ ବାହା ହବ। ମୁଁ କଣ କରିବି ନାନୀ? ମୁଁ କାହାକୁ ବାହା ହେବି? ମୁଁ ବାହା ହେବି ନାନୀ।
ଏ ସାରୁ ପତରରେ କି ପାଣି ଲାଗିବ, ସବୁ କଳା କି ଆଖି କଜଳ ହବ। ଏରେ ସେ ବାହା ହବ ତ? ବାହା ହବ ଯଦି ହଉ, ଦିନ କେତେ ରହିବ ଯଦି ରହୁ। ଆରେ କେତେ ମଜା କରୁଛି କରୁ। ଯଦି ସେ ଟୋକିଟାକୁ ଆଣି ମୋ ଧନ୍ଦାରେ ନ ଲଗେଇଛି, ତାହେଲେ ମୋ ନାଁଟା କାଦମ୍ବିନୀ ନୁହଁ। କଣ ବୁଝିଲୁ ମାମା?
ହଁ ନାନୀ, ମୋ ନାଁ ବି ମଙ୍ଗଳ। ମୋର ଯାହା ମଙ୍ଗଳ, ସବୁଥିରେ ମଙ୍ଗଳ। ଆଉ ମୋ ଯଦି କିଏ ଅମଙ୍ଗଳ କଲା, ମୁଁ ବି ତାର ଅମଙ୍ଗଳ କରିଦେବି। ବୋଲ ଆନନ୍ଦ କୁମାର ହରି ବୋଲ।
ଆରେ ମଙ୍ଗଳ!
ହଁ ନାନୀ।
ଆରେ ତୁ ମୋ ପୁଅ ନହେଲେ ବି ମୋ ପୁଅଠୁ କିଛି କମ ନୁହଁ। ଆରେ ତୋତେ କହିଲା ଦିନଠାରୁ ମୋ ଧନ୍ଦାରେ ପୁରା ଚାର ଚାନ୍ଦ ଲାଗି ଯାଇଛି।
ହଁ,
ତୁ ତୋ କାମ କର।
ଠିକ ଅଛି।
ଏମିତି ସୁନ୍ଦରୀ ଟୋକିଙ୍କୁ ଆଣି ଡ୍ରାମା କରିବା ବାହାନାରେ ତୁ ମୋ ପାଖରେ ପହଞ୍ଚେଇ ଦେ, ଆଉ ତାପରେ ଟଙ୍କା ଖାଲି ଗଦା ହେଇଯିବ ଗଦା। କଷ୍ଟମରଙ୍କ ଲାଇନ ଲାଗିବ ଲାଇନ। ଆଉ କହୁଥିବେ, କଦମ୍ବ ଫୁଲକୁ ଦେଖରେ ଦେଖ, ଆଉ ଟିକେ ଟିକେ ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ତୁ ତୋ କାମ କରିଚାଲ, ଦେଖିବୁ ଟଙ୍କା ଖାଲି ଗଦା ହେଇଯିବ।
ଠିକ ଅଛି ନାନୀ।
ଆରେ ତୋ ପାଖରେ 100 ଟଙ୍କା ଥିଲେ ଏ ଟୋକି ମାନେ ପୁରା ନାକେଇବେ। ଆଉ ସେ ସିଲିକି ଥା କୋଉ ଗଛର ଫଳ ବା।
ଏ ନାନୀ, ଏ ମୋ ଅନୁ ଆସିଲାଣି।
Hi, Mama. Oh, Mama, my lovely Mama. I love you, I love you, I love you. I am very happy, Mama. I am very happy.
ଇରେ ଇରେ, ଏତେ ଖୁସି କଣ ପାଇଁ ଲୋ? କଣ କିଛି ଗୋଟେ ଦାମିକା ଜିନିଷ ପାଇଛୁ କି ନା?
Mama, ଗୋଟେ କଷ୍ଟ ଜିନିଷ ପାଇଯାଇଛି।
କଣ ସୁନା ରୂପା?
ନାଇଁ ମାମା, ତାଠୁ ଆହୁରି କଷ୍ଟଲି।
କଣ ହୀରା?
ନାଇଁ ମାମା, ତାଠୁ ବି ଆହୁରି କଷ୍ଟଲି।
ଇରେ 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 ଇରେ, ତାଠାରୁ ଦାମିକା ଜିନିଷ ଆଉ କଣ ଅଛି ବା?
ଜାଣିଲ ନା?
ନା।
One second. Anu,
ଏ ନାନୀ,
Anu, ଆରେ ଅନୁ। ମାମା, ଇଏ ହଉଛନ୍ତି ଅନୁ। ଅନୁ, ଇଏ ମୋ ମାମା। ଆରେ ମଙ୍ଗଳ ଭାଇ।
ନମସ୍କାର। ହଁ, ନମସ୍କାର।
ଇରେ ଇରେ, ଇଏ କିଏ ବା? ଏ ତୁ ତା ହାତ ଧରି ଚାଲି ଆସିଲୁ।
ଏ ନାନୀ, ଟିକେ
ଆବେ, କିଏ ବେ ତୁ?
ମାମା,
କଣ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଲୁ?
ଆଜ୍ଞା,
ଆବେ ବାହାର।
ମାମା ରହ।
ଚୁପ୍ ରୁହ ନାନୀ।
ଆବେ ତୁ ରହ ବେ। ଆବେ, ତୋର ଏତେ ସାହସ, ତୁ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଛୁ? ଆବେ ମୋ ଝିଅ ପାଖରେ ତୋର କି କାମ?
ମାମା, ମାମା, ମୋ କଥା ଟିକେ ଶୁଣ ମାମା।
ନାନୀ, ଟିକେ ରହ।
କଥା ଟିକେ ଶୁଣ।
ଆବେ କଣ ଶୁଣିବି, କଣ ମତେ ଶୁଣେଇବୁ?
ମାମା, ଆମେ ଗୋଟେ କମ୍ପାନୀରେ ଜବ୍ କରିଛୁ।
ଇରେ କମ୍ପାନୀର ଜବ୍ କରିବନି ମୋ ଘରେ ପଶିବ ନା କଣ? ଇରେ କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ।
ମାମା,
ଆବେ ତୋର ଏତେ ସାହସ, ତୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଲୁ?
ଆଜ୍ଞା।
ବାହାର, ବାହାର ମୋ ଘରୁ।
ମାମା, ଆମେ ଦି ଜଣ ଦି ଜଣଙ୍କୁ।
ହଁ?
କଣ ଦି ଜଣ ଦି ଜଣକୁ? ନାଇଁ ନାଇଁ, କଣ ଦି ଜଣ ଦି ଜଣକୁ?
ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଇଛୁ, ପସନ୍ଦ କରିଛୁ।
ହଁ?
ହଁ ମାମା, ମୁଁ ଅନୁକୁ ଭଲ ପାଏ।
ରଖ ବେ। ପେରମ ଉଛୁଳି ପଡିଲା ପେରମ। ହେଇଟି ସେ ପେରମ ଫେରମ ମୋ ପାଖରେ ଚଳିବନି, ବୁଝିଲୁ? ଏ, ତୋତେ ମନା କରିଥିଲି ନା କୋଉ ଟୋକାଙ୍କୁ ଛୁଇଁବୁନି ବୋଲି?
ମାମା,
ଏ ଆଜିକାଲି ଟୋକାଙ୍କ ଉପରେ ମୋର ଭରସା ନାହିଁ। ଆଜି ପେରମ କରିବେ, କାଲି ଛୁଆ କରିବେ।
ଏ ରୁହ ଟିକେ,
ମୋର ଦରକାର ନାହିଁ। ଏ, ଆଜିଠାରୁ କୋଉ ଟୋକାଙ୍କ ପାଖ ମାରିବୁନି, ବୁଝିଲୁ?
ମାମା, ମାମା,
ଆବେ କୋଉ ସାହସରେ ମୋ ଝିଅକୁ ପେରମ କରୁଛୁ?
ମାମା,
ଏବେ କୋଉ ସାହସରେ ମୋ ଝିଅର ହାତ ଧରି ମୋ ପାଖକୁ ଚାଲି ଆସିଲୁ?
ଆଜ୍ଞା।
ଆବେ ବାହାର, ବାହାର ମୋ ଘରୁ। ନହେଲେ ଟୋକା ଲଗେଇ ତୋ ଟାଙ୍କ ଛୋଟା କରିଦେବି। ଆରେ ମୋ ଝିଅକୁ ପେରମ କରିବୁ, ପେରମ।
ଆବେ ହେଇ, ତୁ ଜାଣିଛୁ ସେ କାହା ଝିଅ? ଖାଲି ଅନୁପମା ସାଙ୍ଗରେ ଆସିଛୁ ବୋଲି ଏଠି ଛିଡା ହେଇ କଥାବାର୍ତ୍ତା କରୁଛୁ, ଆଉ ତା ନହେଲେ ତତେ।
ଏ ରୁହ। କାଇଁ ସେମିତି ହଉଛ? ତମେ ମୋ କଥା ବୁଝୁନ କାହିଁକି? ଏ ମାମା, ତୁ ବୁଝୁନୁ କାହିଁକି? ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଇଛୁ, ପସନ୍ଦ କରିଛୁ, ବାହା ପାଖରେ ଯାଇଛୁ, ବାସ୍। ସେମାନେ ବାହା ବୋଲି କହିବା ପାଇଁ ଆସିଛନ୍ତି, ଆଉ କିଛି ବି ନୁହଁ।
ହଁ ଆଜ୍ଞା, ଅନୁପମା ବିଷୟରେ ଆମ ଘରେ ମୁଁ ସମସ୍ତଙ୍କୁ କହିସାରିଛି। ଆମ ଘରେ ସମସ୍ତେ ରାଜି, କେବଳ ଆପଣମାନଙ୍କ ଅନୁମତି ଅପେକ୍ଷାରେ।
ମୋ ଝିଅର ବାହାଘର ମୁଁ ଠିକ କରିବି।
ହଁ?
କୋଉ ଘରେ ବାହା ହବ, ଘର କେମିତି ହେଇଥିବ, ବର କେମିତି ହେଇଥିବ, ଆବେ ସେଇଟା ମୁଁ ଚିନ୍ତା କରିବି। ସେମିତି ଖାନଦାନୀ ଆଭିଜାତ୍ୟ ଘର ନ ହେଲେ ମୋ ଅନୁପମାର ବାହାଘର ସେ ଘରେ କରିବିନି। ମାମା, ତମେ କୋଉଠୁ ଆସିଲ? ଆବେ ବାହାର।
ମାମା, ତୁ କାହାକୁ କଣ କହୁଛୁ? ଏମିତି ସେମିତି ଲୋକ ନୁହଁ ମ। ତାଙ୍କର ବଂଶ ପୁଣ୍ୟ ଖାନଦାନ କିଛି କମ ନୁହଁ। ଜାଣିଛୁ କିଏ?
କିଏ ଭାଇ?
ଇଏ ହଉଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକଙ୍କ ସାନ ଭାଇ।
ବୁଝିଲି, ବୁଝିଲି, ଇଏ ତାହେଲେ ଅଂଶୁମାନ ପଟ୍ଟନାୟକର ସାନ ଭାଇ।
ହେଇଠି ବାପା।
ଆଜ୍ଞା।
ଏଇ ଯୋଉ ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକଙ୍କର ମଙ୍ଗୁଳା ବାହାଘରେ ଚାରି ମହଲା କୋଠା ଅଛି, ସେଇଟା ତମର ଟି?
ଆଜ୍ଞା। ଆଜ୍ଞା।
ସେ ବଜାରରେ ଯୋଉ ମହଲ ଅଛି, ସେଇଟା ତମର ଟି?
ଆଜ୍ଞା।
ଇରେ ଇରେ, ଯୋଉ କାଠଯୋଡ଼ି କୂଳରେ 3 ଏକର ଜାଗା ଅଛି, ସେଇଟା ତମର ଟି?
ଆଜ୍ଞା, ସେଇଟା ଆମର ବା।
ଚଣ୍ଡାଳି, ମତେ ମରଣ କାହିଁକି ନ ହେଇଠି ବାପା।
ଆଜ୍ଞା।
ବାପା।
ଆଜ୍ଞା।
ରାଗ କରିଦେଲି, ରାଗରେ କଣ ବିପଦ କହିଦେଲି।
ହଁ।
ମୋ କଥା ଧରିବନି।
ନାଇଁ, ମୁଁ ଧରେନି କାହା କଥା।
ଧରନି? ଆଉ ମୋ ବାପାଟା ଭଳିଆ କିଏ ହବ? ବାପା, ଆସିନା। କଣ କହିଦେଲି? ମୋ କଥା ଧରିନା ତ?
ସତରେ ବା, ମୁଁ ଧରିନି।
ଧରିନା? ମୋ ବାପା ଭଳିଆ କିଏ ହବ? ମୋ ଝିଅରେ କଣ କରିଦେଲୁ ଲୋ?
ଆଚ୍ଛା, ତୁମର ଆଉ ଗୋଟେ ଭାଇ ଅଛି ନା? ହଁ ଆଜ୍ଞା, ଅମ୍ଳାନ, ମୁଁ, ଆମେ ତିନି ଭାଇ। ଅମ୍ଳାନର ବାହାଘର ଠିକ ହେଇସାରିଛି। ଭାଇ କହୁଥିଲେ ଆମ ଦି ଭାଇଙ୍କ ବାହାଘର ଗୋଟାଏ ତିଥିରେ କରିବେ। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି।
ଶୁଭ କାମ କର, ଶୁଣ ଶୁଣ। ପଚାରୁଛ କଣ ବା? ପଚାରୁଛ କଣ? ମୋ ଝିଅର ପସନ୍ଦ ପୁରା ଏକ ନମ୍ବର। ଭଲ ଘର, ଭଲ ବର ଦେଖି ପୁରା ସଲିଟ ତୀର ମାରି ଦେଇଛି। ପୁରା ସଲିଟ ଜାଗାରେ ନେଇ ପହଞ୍ଚି ଯାଇଛ।
ଏବେ ଆପଣମାନେ କୁହନ୍ତୁ, ଏ ବାହାଘର ରାଜି ତ?
କି କଥା କହୁଛ ବା? ନା, କି କଥା କହୁଛ? ତମେ ଯାଇ ତମ ଘରେ ଜଣେଇ ଦିଅ।
ଆଜ୍ଞା।
ଏ ବାହାଘର ଯେତେ ଶୀଘ୍ର ହବ ଭଲ, ଆଉ ମୁଁ ଯେତେ ଶୀଘ୍ର ଶୁଭ ସଂକେତ ନେଇ ତମ ଘରେ ପହଞ୍ଚିବି।
ଠିକ ଅଛି, ମୁଁ ତାହେଲେ ଆସୁଛି ଆଜ୍ଞା।
ହଁ ବାବା, ଯା, ଯା, ଯା।
ପୁଣି କଣ ହେଲା?
ବାବା, ଟିକେ ଟିକେ।
ଟିକେ ଖାଲି ଟିକେ।
ଜ୍ୱାଇଁ ପୁଅକୁ ବାଟେଇ ଦବୁ।
ହଁ, ଯା, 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 ଯା।
ଯେମିତି ହାତ ଧରି ଧରି ଆଣିଥିଲୁ, ସେମିତି ହାତ ଧରି ଧରି ନେଇ ପଟେଇ ଦବୁ। ମୋ ଝିଅର ପସନ୍ଦ ପୁରା ଏକ ନମ୍ବର। ଆଉ ଏଇ ଖୁସିରେ ଗୋଟେ ମିଠା, ନାଇଁ ନାଇଁ ନାଇଁ, ପାନ ଖାଇଦବ, ପାନ। ତମ ପାନ କରିଥିଲେ।
ପାନ।
ଏ ଖୁସିରେ ଗୋଟେ ମିଠା କରିଦବ, ମିଠା ପାନ। ନିଅ।
ନାଇଁ ଆଜ୍ଞା, ମୁଁ ଖାଏନି, ମୁଁ ପାନ ଖାଉନି, ମୁଁ ଖାଉନି ବା ପାନ। ନା, ବଢିଆ।
ଖୁସିର ଫୁଲ, ଫୁର୍ତ୍ତିର ଫୁଲ, ଯାହା କରିବା କଥା କର। ନୂଆ ବର୍ଷର ଅଭିନନ୍ଦନ। ଯାଅ, ଯାଅ, ଯାଅ। କୋଉ ଜାଗାକୁ ଯାଉଛ, ଯାଅ।
ମାରିଦିଅ, ମାରିଦିଅ।
ଏ ମନ ଖୋଜୁଥାଏ ଯାହା, ତାର ପ୍ରାପ୍ତ ହୁଏ ତାହା।
ଏ ନାନୀ, ଏବେ ସ୍ନିଗ୍ଧା ବାହା ହବ ଅମ୍ଳାନକୁ, ଆଉ ଆମ ଅନୁପମା ବାହା ହବ ଅନୁପକୁ। ଗୋଟିଏ ଘରେ ବେଙ୍ଗ ସାପ, ସାପ ନେଉଳ, ନେଉଳ କୁମ୍ଭୀର, କୁମ୍ଭୀର ବାଘ ଗୋଟିଏ ଘାଟରେ ପାଣି ପିଇବେ। ବଳ ଆନନ୍ଦ ଏକବାର ହରି ବୋଲ।
ଏବେ ଦେଖ ମଙ୍ଗ, ମୁଁ ସେ ଘରେ କି ଖେଳ କରୁଛି। ମୋ ଝିଅ ଅନୁପମାକୁ କହି ସେ ଘରଟାକୁ ମୁଁ ଏମିତି ଛାରଖାର କରିଦେବି ଯେ କେହି କାହା ମୁହଁକୁ ଚାହିଁ ପାରିବେ। ଆଉ ସେ ଟୋକି ସିଲିକି ତାକୁ ଆଣି ମୋ ତଣ୍ଟିରେ ଧନ୍ଦାରେ ଲଗେଇବି, ଧନ୍ଦାରେ। ଆଉ ତାପରେ ପରକୁ ପର, ପରକୁ ପର, ପରକୁ ପର 100 କଷ୍ଟମ।
ବୋଲ ଆନନ୍ଦ ଏକବାର।